ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ଭୁବନର ଏସ୍ଓଜି କମାଣ୍ଡୋ ଅରବିନ୍ଦ ସାହୁ। ଆଜି ଓଡ଼ିଶାରୁ 67 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ପାଇଁ ଘୋଷଣା କରାଯାଇଛି। ସେମାନଙ୍କ ମଧ୍ୟରୁ ବୀର ବାଜିରାଉତ ମାଟି ଭୁବନର ଲଢୁଆ ପୁଅ ଅରବିନ୍ଦ ସାହୁଙ୍କ ନାମ ଘୋଷଣା କରାଯାଇଛି। 2013 ମସିହାରେ ଏସ୍ଓଜି କମାଣ୍ଡୋ ଭାବେ ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ଥାର୍ଡ ଆଇଆର୍ବି ବାଟାଲିୟନରେ ନିଯୁକ୍ତି ପାଇଥିଲେ। ପରେ 2019 ମସିହାରେ କୋରାପୁଟ ଜିଲ୍ଲାକୁ ସ୍ପେଶାଲ ଅପରେସନ ପାଇଁ ଡେପୁଟେସନରେ ଯାଇଥିଲେ। 8/5/2019ରେ ପୂର୍ବାହ୍ନ 11ଟା ସମୟରେ କୋରାପୁଟ ଜିଲ୍ଲାର ପିଟୁଆ ଜଙ୍ଗଲରେ 5 ଜଣ ନକ୍ସଲମାନଙ୍କ ସହିତ ମୁହାଁମୁହିଁ ହୋଇଥିଲା। ଉଭୟ ପକ୍ଷରୁ ଜୋରଦାର ଗୁଳି ବିନିମୟ ମଧ୍ୟ ହୋଇଥିଲା। ପରିଶେଷରେ 13 ଜଣ ସହଯୋଗୀଙ୍କ ସହିତ ପିଟୁଆ ଜଙ୍ଗଲରେ 5 ଜଣ ନକ୍ସଲଙ୍କୁ ହତ୍ୟା କରାଯାଇଥିଲା, ଯାହାଫଳରେ କି ଆଜି ଅରବିନ୍ଦଙ୍କ ସଫଳତା ପାଇଁ ବାଜିରାଉତ ମାଟି ଭୁବନ ଗର୍ବିତ। ତେଣୁ ଆସନ୍ତା ଗଣତନ୍ତ୍ର ଦିବସରେ ଅରବିନ୍ଦ ସାହୁଙ୍କ ସମେତ ମୋଟ 66 ଜଣଙ୍କୁ ରାଷ୍ଟ୍ରପତିଙ୍କ ତରଫରୁ ପୋଲିସ ମେଡାଲ ଫର ଗ୍ୟାଲେଣ୍ଟରୀ ଦିଆଯିବ।
ପୁଅ ତ ଡିଫେନ୍ସ ଚାକିରି କଲା, ଚାକିରି କରିକି ରାଷ୍ଟ୍ରପତି ପୁରସ୍କାର ପାଇଲା। ଶୁଣିକି ଆମେ ବହୁତ ଖୁସି, ଗର୍ବ ଅନୁଭବ କଲୁ ପରିବାର। ସେ ପିଲାଟି ଦିନୁ ପାଠ କେବଳ ପଢ଼େ, ବହୁତ ସାଙ୍ଗସାଥି ହୁଏ ଆଉ ଭଲ ପିଲା। ତାର କେଉଁଠି କଳି ଝଗଡ଼ା ପାଖକୁ ଯିବନି, ଦୂରେଇ ରହିବ। ଏଇ ଇଏରେ ସେ ଚାଲିଥିଲା। ସବୁବେଳେ ଚାହେଁ ଯେ ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି ଆଉ ସମାଜର ସେବା କରିବି, ଆଉ ଏଇ ଇଏରେ ସବୁବେଳେ ସେ ଚାଲେ। ଆଉ ସେଥିପାଇଁ ତାକୁ ମା ଭାରତ ମା କୋଳକୁ ଟେକିଦେଲୁ, ତୋ ଇଏରେ ତୁ ଯା, ଭାରତ ମା ତୋ ପାଇଁ ଏଥିପାଇଁ ଅଛନ୍ତି। ସେ ବର୍ତ୍ତମାନ ଆମେ ଆଶା କରୁଛୁ ଅରବିନ୍ଦ ଯାଇ ଆମ ଦେଶର, ଆମ ଗାଁର, ଆମ ଭାରତର ଅଧିକରୁ ଅଧିକ ସେବା କରୁ, ଭୁବନର ନାଁ ପାଣି ରଖୁ, ଗାଁର ନାଁ ପାଣି ରଖୁ, ସବୁ ଭାରତବାସୀ ଖୁସି ହୁଅନ୍ତୁ।
ଆଜି ଯେଉଁ ଦେଶ ସେବା କରିକି କଠୋର ପରିଶ୍ରମ କରିଛି, ତାକୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଯାହା ହଉ, ସେ ଏତେ ଦୂର ଯାଇକି ରାଷ୍ଟ୍ରପତି ପୁରସ୍କାର ପାଉଛି, ମୁଁ ବହୁତ ଗର୍ବିତ। ଆଉ ଆମ ପରିବାର ବି ସମସ୍ତେ ଗର୍ବିତ ଅଛନ୍ତି। ତା ବହୁତ ଶାନ୍ତ ସରଳ ସେ ଥିଲା। କାହା ସହିତ ବି ସେ କଳି ଝଗଡ଼ା ତା'ର ନାହିଁ, ସମସ୍ତଙ୍କ ସହିତ ସେ ମିଳିମିଶି ଚଳେ। ଘର ପ୍ରତି ବି ତା'ର ବହୁତ ଅବଦାନ ଥିଲା ତା'ର। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।